ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ।
ବୁଲେଟିନ୍ର ପ୍ରାୟୋଜକ Utkal Hospital, Institute of Medical Science and Hospital.
ବିଶ୍ୱବ୍ୟାପୀ ଠପ୍ ହେଲା ମାଇକ୍ରୋସଫ୍ଟ ସର୍ଭର। ବିମାନ ସେବା, ଡାକ୍ତରଖାନା, ଷ୍ଟକ୍ ଏକ୍ସଚେଞ୍ଜ, ରେଳ ସେବା, ବ୍ୟାଙ୍କିଂ, ପ୍ରସାରଣ ସେବା ସମେତ ଅନେକ ଜରୁରୀକାଳୀନ ସେବା ପ୍ରଭାବିତ। ଦୋଷ ମାନିଲା ମାଇକ୍ରୋସଫ୍ଟ ଅନୁବନ୍ଧିତ cyber security firm cloud strike. ଆଜି ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ। ନବଦିନାତ୍ମକ ଯାତ୍ରା ସାରି ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ନୀଳକନ୍ଦରକୁ ବିଜେ କରିବେ ଚତୁର୍ଦ୍ଧା ବିଗ୍ରହ। ଗୋଟି ପହଣ୍ଡିରେ ଯାଇ ରତ୍ନ ସିଂହାସନରେ ହେବେ ଅଧିଷ୍ଠିତ। ଆଜି ଓଡ଼ିଶା ପାଳୁଛି ରସଗୋଲା ଦିବସ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ରସଗୋଲାର ରହିଛି ବିଶେଷ ମହତ୍ତ୍ୱ। ପ୍ରତିବର୍ଷ ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ ଅବସରରେ ରସଗୋଲା ଭୋଗ ଲାଗିବାର ରହିଛି ଅନନ୍ୟ ପରମ୍ପରା। ହଇଚଇ ସୃଷ୍ଟି କଲା ତାନ୍ତ୍ରିକର ଛୁଞ୍ଚି ଫୋଡ଼ା ଉପଚାର। ବଲାଙ୍ଗୀର କଣ୍ଟାବାଞ୍ଜି ଥାନାରେ ଏତଲା ପରେ ଗିରଫ ହେଲା ଭଣ୍ଡ ତାନ୍ତ୍ରିକ। ଉପଚାର ନାଁରେ ନାବାଳିକା ମୁଣ୍ଡରେ ଭର୍ତ୍ତି କରିଥିଲା 10ରୁ ଅଧିକ ଛୁଞ୍ଚି। ବଢ଼ିବାକୁ ଲାଗିଛି ମହାରାଷ୍ଟ୍ର କ୍ୟାଡର ଟ୍ରେନିଂ ଆଇଏଏସ୍ ପୂଜା ଖେଡକରଙ୍କ ସମସ୍ୟା। ବିବାଦରେ ଫସିଥିବା ପୂଜାଙ୍କ ବିରୋଧରେ ମାମଲା ରୁଜୁ କଲା ୟୁପିଏସସି। 2022 ସିଭିଲ ସର୍ଭିସ ସେବା ରୁଲ ଭାଙ୍ଗିଥିବା ଅଭିଯୋଗ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ମାଇକ୍ରୋସଫ୍ଟର ସର୍ଭର ଡାଉନ୍ ହେତୁ ସମଗ୍ର ବିଶ୍ୱ ଏବେ ଠପ୍ ହୋଇପଡ଼ିଛି। ଦିଲ୍ଲୀ ଏବଂ ମୁମ୍ବାଇ ସମେତ ବିଦେଶରେ ବିମାନ ସେବା ମଧ୍ୟ ପ୍ରଭାବିତ ହୋଇଛି। ଏହି ସମସ୍ୟା ପ୍ରଥମେ ଆମେରିକାର ଫ୍ରଣ୍ଟିୟର ଏୟାରଲାଇନ୍ସ ସହିତ ଘଟିଥିଲା। ଏବେ ଧୀରେ ଧୀରେ ଏହା ସମଗ୍ର ବିଶ୍ୱରେ ବ୍ୟାପିଗଲା। ମାଇକ୍ରୋସଫ୍ଟ ଅନୁବନ୍ଧିତ cyber security firm cloud strike ଏହାର ଭୁଲକୁ ସ୍ୱୀକାର କରିଛି, ଯେଉଁଥିରେ କୁହାଯାଇଛି ଯେ କ୍ଲାଉଡ୍ ଷ୍ଟ୍ରାଇକ୍କୁ ଏକ ଆଣ୍ଟିଭାଇରସ୍ ଅପଡେଟ୍ କରିବାକୁ ପଡ଼ିବ, ଯାହା କମ୍ପାନୀ ଠିକ୍ ସମୟରେ କରିପାରିବ ନାହିଁ, ଯେଉଁ କାରଣରୁ ବିଶ୍ୱ ଏହି ସମସ୍ୟାର ସାମ୍ନା କରିଛି। ଅନେକ ଦେଶରେ ବିମାନ ସେବା, ଡାକ୍ତରଖାନା, ଷ୍ଟକ୍ ଏକ୍ସଚେଞ୍ଜ, ରେଳ ସେବା, ପ୍ରସାରଣ ସେବା ଇତ୍ୟାଦି ସହିତ ଅନେକ ପ୍ରକାରର ଜରୁରୀକାଳୀନ ସେବା ପ୍ରଭାବିତ ହୋଇଛି, ଯାହା ଅନଲାଇନ୍ ମାଧ୍ୟମରେ ପ୍ରଦାନ କରାଯାଇଥାଏ। ସିଡନୀ, ନେଦରଲ୍ୟାଣ୍ଡ, ଦୁବାଇ, ବର୍ଲିନ ସମେତ ଅନେକ ସ୍ଥାନରେ ବିମାନ ସେବା ମଧ୍ୟ ପ୍ରଭାବିତ ହୋଇଛି। ଆଜି ହେଉଛି ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ। ଏହା ହେଉଛି ପବିତ୍ର ଘୋଷଯାତ୍ରାର ଅନ୍ତିମ ପର୍ବ। ପରମ୍ପରା ଅନୁଯାୟୀ ରଥ ଉପରେ ସୁନାବେଶ ଅଧରପଣାର ପରଦିନ ଶ୍ରୀ ବିଗ୍ରହମାନେ ଗୋଟି ପହଣ୍ଡିରେ ବିଜେ କରି ରତ୍ନ ସିଂହାସନରେ ଅଧିଷ୍ଠିତ ହେବେ। ଏହାକୁ ଶ୍ରୀଜୀଉଙ୍କ ବଡ଼ ଦେଉଳ ପ୍ରବେଶ ବା ନୀଳାଦ୍ରି ବିଜେ ବୋଲି କୁହାଯାଏ। ନୀଳାଦ୍ରି ବିଜେ ଦିନ ରଥ ଉପରେ ଠାକୁରମାନଙ୍କ ସନ୍ଧ୍ୟା ଧୂପ ନୀତି ସରିବା ପରେ ପ୍ରତି ରଥରେ ଚାରମାଳ ବନ୍ଧା ଯାଇଥାଏ। ଏହାପରେ ସିଂହାସନ ମାଜଣା କରାଯାଇ ପହଣ୍ଡି ଆରମ୍ଭ ହୋଇଥାଏ। ଶ୍ରୀଗୁଣ୍ଡିଚା ଦିନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଧାଡ଼ି ପହଣ୍ଡିରେ ରଥକୁ ଅଣାଯାଉଥିବା ବେଳେ ନୀଳାଦ୍ରି ବିଜେରେ ଗୋଟି ପହଣ୍ଡି ହୋଇ ଶ୍ରୀ ବିଗ୍ରହମାନେ ରତ୍ନ ସିଂହାସନକୁ ଫେରିଥାନ୍ତି। ଆସନ୍ତାକାଲିଠାରୁ ପୁଣି ରତ୍ନ ସିଂହାସନରୁ ଭକ୍ତଙ୍କୁ ଦର୍ଶନ ଦେବେ ଠାକୁର। କିଛି ଦିନ ପରେ ପୁଣି ଶ୍ରୀମନ୍ଦିର ହେବ ଚଳଚଞ୍ଚଳ। ପୁଣି ଶ୍ରୀମନ୍ଦିରରେ ଦେଖିବାକୁ ମିଳିବ ଲକ୍ଷ ଲକ୍ଷ ଲୋକଙ୍କ ଗହଳି ଚହଳି। ମହାପ୍ରଭୁଙ୍କ ନୀତିକାନ୍ତି ହେବ, ଭକ୍ତଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିବ। ନୀଳାଚଳ ଧାମରୁ ପୁଣି ବାହାରିବ ନୀଳାଚଳ ଅଭଡ଼ା। ଆଜି ରସଗୋଲା ଦିବସ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ରସଗୋଲାର ବେଶ ଗୁରୁତ୍ୱ ରହିଛି। ପ୍ରତିବର୍ଷ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନୀଳାଦ୍ରି ବିଜେ ଅବସରରେ ରସଗୋଲା ଭୋଗ ଲାଗୁଥିବାରୁ ଏହି ଦିନଟିକୁ ରସଗୋଲା ଦିବସ ଭାବରେ ପାଳନ କରାଯାଉଛି। ଏହା ସହିତ ସାରା ବିଶ୍ୱରେ ରସଗୋଲାକୁ ଅଧିକ ପରିଚିତ କରାଇବା ଉଦ୍ଦେଶ୍ୟରେ ମଧ୍ୟ ଏହି ଦିବସକୁ ପାଳନ କରାଯାଉଛି। 2015 ଜୁଲାଇ 30 ନୀଳାଦ୍ରି ବିଜେ ଦିନ ଏହା ପ୍ରଥମ ଥର ପାଇଁ ଆରମ୍ଭ କରାଯାଇଥିଲା। ଏହାପରେ 2016 ଜୁଲାଇ 17 ଠାରୁ ଏହି ଦିବସ ପାଳନ ହେଉଛି। ରସଗୋଲାକୁ ନେଇ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମଧ୍ୟରେ ମିଠା ଯୁଦ୍ଧ ଆରମ୍ଭ ହୋଇଥିଲା। ପଶ୍ଚିମବଙ୍ଗ ରସଗୁଲ୍ଲା ତାଙ୍କର ବୋଲି ଦାବି କରୁଥିବା ବେଳେ 1868 ମସିହାରେ କଲିକତାରେ ନବୀନ ଚନ୍ଦ୍ର ଦାସ ପ୍ରଥମେ ରସଗୁଲ୍ଲା ତିଆରି କରିଥିଲେ ବୋଲି ଯୁକ୍ତି କରିଥିଲା ପଶ୍ଚିମବଙ୍ଗ। 2009 ଜୁଲାଇ 29 ତାରିଖରେ ଓଡ଼ିଶାର ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଥିଲା। ଚିକିତ୍ସା ବିଜ୍ଞାନ ଯେତେ ଅଗ୍ରଗତି କଲେ ମଧ୍ୟ ଉପଯୁକ୍ତ ସଚେତନତା ଏବଂ ଡାକ୍ତରୀ ଚିକିତ୍ସା ସେବାର ଅଭାବ କାରଣରୁ ଅନେକ ସମୟରେ ତନ୍ତ୍ର ଉପଚାର ଏବଂ ଗୁଣି ଗାରେଡ଼ି ଭଳି ଅନେକ ଘଟଣା ଦେଖିବାକୁ ମିଳୁଛି। ବଲାଙ୍ଗୀର ଜିଲ୍ଲାରେ ଜଣେ ଯୁବତୀଙ୍କୁ ଚିକିତ୍ସା ନାଁରେ ଜଣେ ତନ୍ତ୍ର ସାଧକ ଯେଉଁ କାଣ୍ଡ ଭିଆଇଛନ୍ତି, ତାହା ଏବେ ସବୁଆଡ଼େ ହଇଚଇ ସୃଷ୍ଟି କରିଛି। ତନ୍ତ୍ର ଉପଚାର କରିବାକୁ ଯାଇ ତନ୍ତ୍ର ସାଧକ ଜଣକ ଯୁବତୀଙ୍କ ମୁଣ୍ଡରେ ପ୍ରାୟ 4 ବର୍ଷ ତଳେ ଫୋଡ଼ି ଦେଇଥିବା ଛୁଞ୍ଚି ଏବେ ଯୁବତୀଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଥିବା ଜାଣିବା ପରେ ପରିବାର ଲୋକେ ଚିନ୍ତିତ ହୋଇପଡ଼ିଛନ୍ତି। ଗୁରୁତର ଯୁବତୀଙ୍କୁ ପ୍ରଥମେ କଣ୍ଟାବାଞ୍ଜି ଡାକ୍ତରଖାନାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଏବଂ ପରେ ବୁର୍ଲା ଭୀମସାର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ କଣ୍ଟାବାଞ୍ଜି ଥାନା ପୋଲିସ ତନ୍ତ୍ର ସାଧକ ତେଜରାଜ ରାଣାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଇଚ ଗାଁର ବିଷ୍ଣୁ ବେହେରାଙ୍କ ଝିଅ ରେଶମା ମୁଣ୍ଡରୁ ଏଯାବତ୍ 8ଟି ଛୁଞ୍ଚି ବାହାରିଛି। ସ୍କାନିଂରେ ଝିଅଙ୍କ ମୁଣ୍ଡରେ ଆହୁରି 10ରୁ ଉର୍ଦ୍ଧ୍ୱ ଛୁଞ୍ଚି ରହିଥିବା ଦେଖିବାକୁ ମିଳିଛି। ଏଥିରେ ଏକାଧିକ ଛୁଞ୍ଚି ଦେଖିବା ପରେ ଡାକ୍ତର ଗୁରୁତର ଯୁବତୀଙ୍କୁ ତୁରନ୍ତ ଉଚ୍ଚତର ଚିକିତ୍ସା ଲାଗି ବୁର୍ଲା ଭୀମସାର ମେଡିକାଲ ହସ୍ପିଟାଲକୁ ପଠାଇଛନ୍ତି। ପୀଡ଼ିତା ବାପାଙ୍କ ଅଭିଯୋଗ ପରେ ବୁଧବାର ରାତି 9ଟାରେ କଣ୍ଟାବାଞ୍ଜି ଥାନା ପୋଲିସ ଜୁମୁଟଝୁଲା ଗାଁରୁ ଅଭିଯୁକ୍ତ ତାନ୍ତ୍ରିକ ତେଜରାଜ ରଣାଙ୍କୁ ଗିରଫ କରିଥିଲା। ତେବେ ଏନେଇ ପୋଲିସ କି ଗିରଫ ତାନ୍ତ୍ରିକଙ୍କର କୌଣସି ମତାମତ ମିଳିପାରିନାହିଁ। ମହାରାଷ୍ଟ୍ର କ୍ୟାଡର ଟ୍ରେନି ଆଇଏଏସ୍ ପୂଜା ଖେଡକରଙ୍କ ସମସ୍ୟା ବଢ଼ିବାକୁ ଲାଗିଛି। ବିବାଦରେ ଫସିଥିବା ପୂଜାଙ୍କ ବିରୋଧରେ ୟୁପିଏସ୍ସି ମାମଲା ରୁଜୁ କରିଛି। ଏହା ସହିତ ସିଭିଲ ସେବା ପରୀକ୍ଷା 2022ରୁ ତାଙ୍କ ସଦସ୍ୟତା ରଦ୍ଦ କରିବା ଏବଂ ଭବିଷ୍ୟତରେ ପରୀକ୍ଷା ଦେବାକୁ ତାଙ୍କୁ କାହିଁକି ରୋକାଯିବନି ବୋଲି କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ୟୁପିଏସ୍ସି ପକ୍ଷରୁ କୁହାଯାଇଛି, ପୂଜା ଖେଡକରଙ୍କ ବିରୋଧରେ ବିସ୍ତୃତ ଯାଞ୍ଚ କରାଯାଇଛି। ସିଭିଲ ସେବା ପରୀକ୍ଷା 2022ରେ ସେ ନିୟମ ଉଲ୍ଲଂଘନ କରିଥିବା ଜାଣିବାକୁ ପାଇଛି। ସେହିଭଳି ସିଭିଲ ସେବା ପରୀକ୍ଷା 2022ରେ ସେ ନିୟମ ଉଲ୍ଲଂଘନ କରିଥିବା ଜଣାପଡ଼ିଛି। ତାଙ୍କର ପରୀକ୍ଷା ଦେବା ଲିମିଟ୍ ଶେଷ ହୋଇଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ ସେ ନିଜ ପରିଚୟକୁ ଜାଲିଆତି କରି ୟୁପିଏସ୍ସିର ସିଭିଲ ପରୀକ୍ଷା ଦେଇଛନ୍ତି। ସେ କେବଳ ନିଜ ନାଁ ବଦଳାଇ ନଥିଲେ, ବାପା ମାଙ୍କ ନାଁ ମଧ୍ୟ ବଦଳାଇ ଦେଇଛନ୍ତି। ଏପରିକି ଫଟୋ ବି ବଦଳାଇ ଦେଇଥିଲେ। ୟୁପିଏସ୍ସି ପକ୍ଷରୁ ଆଗରୁ କୁହାଯାଇଛି, ତାଙ୍କ ନାଁରେ ଅପରାଧିକ ମାମଲା ରୁଜୁ କରାଯିବା ସହ ଏକାଧିକ କାର୍ଯ୍ୟାନୁଷ୍ଠାନ ନିଆଯିବା ଆରମ୍ଭ କରାଯାଇଛି। ତାଙ୍କର ସିଭିଲ ସେବା ପରୀକ୍ଷା ରଦ୍ଦ କରିବା, ଭବିଷ୍ୟତରେ ସେ ଆଉ ପରୀକ୍ଷା ଦେଇ ନ ପାରିବା, ଚୟନରୁ ବଞ୍ଚିତ କରିବା ପାଇଁ ତାଙ୍କୁ ଉତ୍ତର ଦେବାକୁ ନୋଟିସ୍ ଜାରି ହୋଇଛି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।